ବିଜେଡି 24 ବର୍ଷ ଶାସନରେ ରହିଲା, ଏବେ ବିରୋଧୀ ଦଳରେ। କିନ୍ତୁ ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଯିବାର ଅର୍ଥ କ'ଣ? ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏକଥା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଧାନସଭାରେ ବିଜେପି ସହ ବିଜେଡି ରହୁଛି, କଂଗ୍ରେସ କିନ୍ତୁ ବିରୋଧ କରୁଛି। ଆମେ ବାରମ୍ବାର ବିଜେଡିକୁ ଅପିଲ କରୁଛୁ ସରକାର ବିରୋଧରେ ଯିବା ପାଇଁ, କିନ୍ତୁ ତାହାକୁ ସେ ଗ୍ରହଣ କରୁନାହାନ୍ତି। ନୂଆପଡ଼ାରେ ବାହାର ପ୍ରାର୍ଥୀ ଦେବା ଅର୍ଥ କ'ଣ? ବିଜେଡି କେଉଁଠି ଲଢ଼ିଲା? ଠିକଣା ଢଙ୍ଗରେ ବିଜେଡି ମଇଦାନକୁ ଓହ୍ଲାଇ ନାହିଁ, କିନ୍ତୁ କଂଗ୍ରେସ ଗାଁ ଗାଁରେ ଲୋକଙ୍କ ସହିତ ଥିଲା। ଏଥିରୁ ଜଣାପଡୁଛି ରାଜ୍ୟରେ କଂଗ୍ରେସ ହିଁ ବିରୋଧୀ ଦଳ। ଆଗକୁ ସାରା ରାଜ୍ୟରେ ଚାଲିବେ ଏବଂ କଂଗ୍ରେସକୁ ଏକାଠି କରିବେ ବୋଲି ଭକ୍ତ ଦାସ କହିଛନ୍ତି। ଭୋଟ ଚୋରି ବହୁ ଉପାୟରେ ହୋଇଛି। ପୋଲିସ ପ୍ରିଜାଇଡିଂ ଏବଂ ପୋଲିସ ଅଫିସରଙ୍କୁ ମାଧ୍ୟମ କରାଯାଇଛି। ସବୁ ରିପୋର୍ଟ କଲେକ୍ଟ କରିବା ପରେ କୋର୍ଟକୁ ଯିବେ। କଂଗ୍ରେସ ପାର୍ଟିରେ କିଛି ବିଭୀଷଣ ଅଛନ୍ତି, ଯାହାର ପ୍ରମାଣ କିଛି ମିଳିଛି। ପୁରା ତଥ୍ୟ ସଂଗ୍ରହ କରିବା ପରେ ଆକ୍ସନ ହେବ ବୋଲି ଭକ୍ତ ଦାସ କହିଛନ୍ତି।
ନୂଆପଡ଼ା ଉପନିର୍ବାଚନ ସରିଛି, କିନ୍ତୁ ଯେଉଁ ଫଳାଫଳ ଆସିଛି ତାହା ମଧ୍ୟ ବିରୋଧୀଙ୍କୁ ଝଟକା ଲାଗିଛି। 80,000ରୁ ଅଧିକ ଭୋଟରେ ବିଜେପି ଜିତିଛି, କିନ୍ତୁ କଂଗ୍ରେସ ପାଇଛି 40,000। ବିଜେଡ଼ି ତୃତୀୟ ସ୍ଥାନକୁ ଆସିଛି। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଏଇ ଯେଉଁ ରେଜଲ୍ଟ ଆସିଛି, କଂଗ୍ରେସ କ'ଣ ବର୍ତ୍ତମାନ ସମୀକ୍ଷା କରୁଛି?
ନାଇଁ, ଆମେ ଏ ରେଜଲ୍ଟଟାକୁ ଆମେ ସମ୍ମାନ କରୁଛୁ। ଯିଏ ଜିତିଛି ସେ ଯେକୌଣସି ପ୍ରକାର ଜିତିଥାନ୍ତୁ, ଜିତକୁ ମାନିବାର ସ୍ପିରିଟ୍ ରହିବା କଥା। We have that spirit. କିନ୍ତୁ ଏ ଯେହେତୁ ଆଗରୁ ମୁଁ କହିଛି ଯେ ଆଜି ସକାଳେ ବି କହିଥିଲି ଯେ କୌଣସି ରାସ୍ତା ଛାଡ଼ି ନାହାନ୍ତି, ସବୁ କ୍ଷେତ୍ରରୁ ଭୋଟ ଲୁଟ୍ ହେଇଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଷ୍ଟାଫ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଆଡମିନିଷ୍ଟ୍ରେସନର, ଟିଚର ମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁ ଜିଆର୍ଏସ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ପଞ୍ଚାୟତ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଆଦି ଯେତେ ଇନଷ୍ଟିଚ୍ୟୁସନ୍ ଅଛି ଗଭର୍ଣ୍ଣମେଣ୍ଟର ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ବିଶେଷ କରି ପୋଲିସ ବାହିନୀ।
ନା, ସେମାନଙ୍କର କାମ କ'ଣ? ସେମାନେ ତ ଭୋଟ କ'ଣ ନିଯୁକ୍ତି ଦେଉନଥିଲେ ସେ ଜାଗାରେ?
ନାଇଁ, ସେମାନେ ଗାଁରେ ଇନଫ୍ଲୁଏନ୍ସ କରୁଥିଲେ ଲୋକମାନଙ୍କ ସହିତ, ଯେମିତି ଜିଆର୍ଏସ୍ର ଦୈନନ୍ଦିନ ତାଙ୍କ ରିଲେସନ୍ କାମ ସବୁ ପଞ୍ଚାୟତରେ ପଡ଼େ। ତେଣୁ କାହାକୁ ଭତ୍ତାଟେ ଦରକାର, କାହାକୁ ପେନସନ୍ କ'ଣଟେ ଦରକାର, କାହାକୁ କ'ଣ କାମ ଦରକାର, ସେଇଟା ପଞ୍ଚାୟତରୁ ହୁଏ। ତେଣୁ ପଞ୍ଚାୟତ ବହୁତ ପ୍ରଭାବଶାଳୀ, ପଞ୍ଚାୟତ ଆଉ ବ୍ଲକଟା ବହୁତ ପ୍ରଭାବଶାଳୀ ଭୂମିକା କରିଥାଏ। ସେମାନଙ୍କୁ ସବୁ ଅକ୍ତିଆର କରିକି ବିଜେପି ପାଇଁ କାମ କରିବା ପାଇଁ ବାଧ୍ୟ କରାଯାଇଛି, ପ୍ରେସର କରାଯାଇଛି। ଆଉ ସବୁଠୁ ବେଶୀ ପୋଲିଂ ଷ୍ଟାଫ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ଯେତେ ମାରିବ ପାରିବ ମାର, ଏଟ୍ ଏନି କଷ୍ଟ ଗଭର୍ଣ୍ଣମେଣ୍ଟକୁ ଜିତାଇବାର ଅଛି, ଏଇଟା ଇନଷ୍ଟ୍ରକ୍ସନ ଥିଲା।
କାହାକୁ ମାରିବା ପାଇଁ କହିଥିଲେ ପୋଲିସ?
ନା, ପ୍ରିଜାଇଡିଂ ଷ୍ଟାଫ ମାନଙ୍କୁ।
ଆଚ୍ଛା।
ଏପରିକି ପୋଲିସର ମଧ୍ୟ ଇନଷ୍ଟ୍ରକ୍ସନ ଥିଲା ତମେ ସବୁ ମାରିବ ଯାଇକି।
ବଟନ ଚିପିବେ।
ହଁ, ସବୁ ପୋଲିସର ଇନଷ୍ଟ୍ରକ୍ସନ ଥିଲା। ଆପଣ ଭାବି ନିଅନ୍ତୁ, ହିମାଂଶୁ ଲାଲର ଡିଜିପି ସେ ମୁତୟନ ହେଇଥିଲେ ସେଠି, ଡିଆଇଜି ସେ ମୁତୟନ ହେଇଥିଲେ election law and order situation ପାଇଁ, ସେ ହେଇନଥିଲେ, ସେ ମୁତୟନ ହେଇଥିଲେ ୟାକୁ ଜିତେଇବା ପାଇଁ। ସେଥିପାଇଁ ସେ ଜାଣିଛି ବିଧାୟକ କ୍ୟାଣ୍ଡିଡେଟ୍ ଯିଏ ଏବେ ବିଧାୟକ ହେଲେ, ସେ ଜାଣିଛନ୍ତି ଯେ ହିମାଂଶୁ ଲାଲ ହିଁ ତାଙ୍କୁ ଜିତେଇଛନ୍ତି। ହିମାଂଶୁ ଲାଲ ମାନେ ପୋଲିସ, ଏଣ୍ଟାୟାର ପୋଲିସ ବିଭାଗ ତାକୁ ଜିତେଇଛନ୍ତି। ସେଥିପାଇଁ ଯେ ତାଙ୍କୁ ଯାଇକି ପାଦ ଧରିଲେ, ଇଲେକ୍ସନ ରେଜଲ୍ଟ ଘୋଷଣା ପରେ ଯାଇକି ପାଦ ଧରିଛନ୍ତି।
କିଏ ଭକ୍ତିରେ କିମ୍ବା ସମ୍ମାନରେ ପାଦ ଧରି ପାରନ୍ତି।
କି ଭକ୍ତି? କ'ଣ ପାଇଁ ଭକ୍ତି? ତାଙ୍କର କ'ଣ ସମ୍ପର୍କ ଥିଲା? କ'ଣ ସମ୍ପର୍କ ଥିଲା? କକାପତର ରିଲେସନ ଥିଲା କି ତାଙ୍କର ଗୁରୁ ଥିଲେ? କ'ଣ ପାଇଁ ଥିଲେ? ଗୋଟେ ଏମଏଲଏ ମାନେ ଏତେ ତଳକୁ ଯାଇକରି ତାର ବ୍ଲେସିଂ ଆପଣ କୃତଜ୍ଞତା ଜଣାଇଛନ୍ତି।
ଆଚ୍ଛା, ଗୋଟେ କଥା କୁହାଯାଉଛି କଂଗ୍ରେସରେ ବିଭୀଷଣ କଥା ଆପଣ କହୁଥିଲେ ଯେ ପ୍ରକୃତରେ କଂଗ୍ରେସ କ'ଣ ପାର୍ଟିରେ ସେମିତି କିଛି?
ଆମେ ଖବର ପାଇଛୁ କିଛି ଲୋକ ସେଇଭଳିଆ କାମ କରିଛନ୍ତି। ଆମେ ତଥ୍ୟ ସଂଗ୍ରହ କରୁଛୁ ଏବଂ ଯେଉଁମାନେ ବି ଯଦି କରିଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ସବୁ କୋଉମାନେ ଅଛନ୍ତି?
ଯେଟା ମୁଁ କହିପାରିବିନି, କମ୍ପ୍ଲିଟ୍ ତଥ୍ୟ ଆସିଲା ପରେ କୁହାଯିବ।
ପ୍ରପର ଆକ୍ସନ ହେବ? ପ୍ରପର ଆକ୍ସନ ନେବେ?
ହଁ, ସିଓର।
ଆଗକୁ କଂଗ୍ରେସ ଷ୍ଟ୍ରଙ୍ଗ ହେବ?
କଂଗ୍ରେସ ଦଳ ଆଗକୁ ବହୁତ ମଜବୁତ ହିସାବରେ ଗଢ଼ି ଉଠିବ, ଦେଖିବା।
ବ୍ଲୁ ପ୍ରିଣ୍ଟ ବନା ଚାଲିଛି।
ବ୍ଲୁ ପ୍ରିଣ୍ଟ ବନାଯାଇଛି। ମୁଁ ଡିକ୍ଲେୟାର କରିଛି ମାସ ବର୍ଷକର ପଦଯାତ୍ରା ହେବ। ଗୋଟେ ବର୍ଷର ପଦଯାତ୍ରା ହେଲା ପରେ କ'ଣ ହେବ ସିଚୁଏସନ୍ ଓଡ଼ିଶାରେ ସେ କଥା ଚିନ୍ତା କର।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ପୁନର୍ବାର ଦୋହରାଇଛନ୍ତି ସେ ରାଜ୍ୟରେ ଅପୋଜିସନ୍ ଆକ୍ଚୁଆଲି, ଏବଂ ଅନ୍ୟପଟେ କହିଛନ୍ତି ଆଗକୁ ପଦଯାତ୍ରା କରାଯିବ, ବର୍ଷେ ଧରି ସେ ମୁଭମେଣ୍ଟ କରିବେ ଏବଂ ଯାହାଫଳରେ ମଧ୍ୟ କଂଗ୍ରେସକୁ ଆହୁରି ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।